ଝରିଗାଁ ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ଚଢ଼ଉ। ନବରଙ୍ଗପୁର ଜିଲ୍ଲା ଝରିଗାଁ ଥାନା ପୋଲିସ ପକ୍ଷରୁ ଜୁଆ ଆଡ୍ଡା ଉପରେ ହୋଇଛି ଚଢ଼ଉ। ଏହି ଚଢ଼ଉରେ ୫ ଜଣଙ୍କୁ ଅଟକ ରଖିବା ସହିତ ତାଙ୍କ ପାଖରୁ ମୋବାଇଲ, ବାଇକ୍, ଚାରିଚକିଆ ଗାଡ଼ି ସହ ନଗଦ ୫୮୭୦୦ ଟଙ୍କା ଜବତ କରିଛି ଝରିଗାଁ ପୋଲିସ। ସନ୍ଧ୍ୟା ୫ଟା ସମୟରେ ଝରିଗାଁ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ହଠାତ୍ ଚଢ଼ାଉ କରିଥିଲା। ଝରିଗାଁ ଥାନା ଅଧିକାରୀ ରଚିତା ମାଡ଼କାମୀଙ୍କ ନେତୃତ୍ୱରେ ଏକ ଟିମ୍ ଜୁଆ ଖେଳ ଚାଲିଥିବା ଆମ୍ବାଦୋରା ଗାଁ ନିକଟ ମିରଛିଘାଟ ଜଙ୍ଗଲକୁ ଯାଇ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା। ପ୍ରବଳ ବର୍ଷା ହେଉଥିବା ସମୟରେ ଏବଂ ଘଞ୍ଚଜଙ୍ଗଲରେ ଚାଲିଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲା ପୋଲିସ। ତେବେ ୩୦ରୁ ଅଧିକ ଜୁଆଡ଼ି ଖେଳୁଥିବା ବେଳେ ୫ ଜଣଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ବାକି ଜୁଆଡ଼ି ଛତ୍ରଭଙ୍ଗ ଦେଇ ଦୌଡ଼ି ପାଇଥିଲେ। ତେବେ ସେମାନଙ୍କ ନିକଟରୁ ନଗଦ ୫୮୭୦୦ ଟଙ୍କା, ୪ଟି ମୋବାଇଲ ଫୋନ୍, ୧୨ଟି ମୋଟରସାଇକେଲ, ୩ଟି ଚାରିଚକିଆ ଗାଡ଼ି, ୪ଟି ATM card ଜବତ କରାଯାଇଛି। ଏହି ଘଟଣାରେ ପୋଲିସ ଉମରକୋଟ ଅଞ୍ଚଳର ସନ୍ତୋଷ କୁମାର ପାଢ଼ୀ, ଡାବୁଗାଁର ସନ୍ତୋଷ କୁମାର ପାତ୍ର, ଝରିଗାଁର ୨ ଜଣଙ୍କୁ ଏବଂ ଛତିଶଗଡ଼ ଦେଓବନ୍ଧ ନିକଟସ୍ଥ ଗିରସେଲା ଗ୍ରାମର କିଶୋର କୁମାର କଶ୍ୟପଙ୍କୁ ଅଟକ ରଖିଛି। ଝରିଗାଁ ପୋଲିସ ୧୬୨/୨୦୨୬ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଝରିଗାଁରୁ ଭୋଦେବ ଗୌଡ଼ଙ୍କ ରିପୋର୍ଟ, ପ୍ରତିଦିନ ଟିଭି।